Hi friends, welcome to Siku Tech. ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 4ର ସମସ୍ତ ଉତ୍ତର ଗୁଡ଼ିକୁ ନେଇକରି ଆସିଅଛି। ତ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 4, ମଡ୍ୟୁଲ୍ 5 ଏବଂ ମଡ୍ୟୁଲ୍ 6ରେ କିପରି ନିଜକୁ ନାମାଙ୍କନ କରିବେ, ସେଥିପାଇଁ ଏକ ଭିଡ଼ିଓଟିଏ ମୁଁ ଅଲରେଡ଼ି ଆଗରୁ ପ୍ରସ୍ତୁତ କରିସାରିଛି। ତ ଯେଉଁମାନେ ଏହାକୁ ଦେଖିନାହାନ୍ତି, ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେହି ଲିଙ୍କ୍କୁ ଯାଇ ମଡ୍ୟୁଲ୍ 4, 5, 6ରେ ନିଜକୁ ରେଜିଷ୍ଟର କରିପାରିବେ। ତ ଆଜି ମଧ୍ୟ ଆପଣଙ୍କୁ ଏକ ଗୋଟିଏ ପ୍ରକ୍ରିୟାରେ ମୁଁ କିପରି ଆପଣ ମଡ୍ୟୁଲ୍ 4, 5, 6ରେ ନିଜକୁ ରେଜିଷ୍ଟର କରିବେ, ତାହା ମଧ୍ୟ ଜଣାଇବି। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ବର୍ତ୍ତମାନ ଓପନ୍ କରୁଛି। ତ ଦେଖନ୍ତୁ, ମୁଁ ମୋ ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଅଲରେଡ଼ି ଓପନ୍ କରିସାରିଛି। ତ ଦୀକ୍ଷା ଆପ୍ଟି ଓପନ୍ କରିସାରିଲା ପରେ ଆପଣମାନେ ଜାଣିଥିବେ, ଏହିଭଳି ଏକ ଇଣ୍ଟରଫେସ୍ ଦେଖାଇବ। ତ ଆପଣ ତଳେ ଦେଖିପାରୁଥିବେ, ଲେଖାଯାଇଛି ପ୍ରୋଫାଇଲ୍, ଡାଉନଲୋଡ଼, ପାଠ୍ୟକ୍ରମ ଗୁଡ଼ିକ ଏବଂ ଲାଇବ୍ରେରୀ। ତ ମୁଁ ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କରୁଛି। ତ ପାଠ୍ୟକ୍ରମ ଗୁଡ଼ିକ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ମୋ ପାଠ୍ୟକ୍ରମ ଗୁଡ଼ିକ ଏବଂ ଆପଣ ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ ଗୋଟିଏ ଦେଖିପାରୁଥିବେ ସର୍ଚ୍ଚ ବକ୍ସଟିଏ ଅଛି। ତ ସେଇ ସର୍ଚ୍ଚ ବକ୍ସ ଉପରେ ଆମକୁ କ୍ଲିକ୍ କରିବାର ନାହିଁ। ତାର ଡାହାଣ ପାର୍ଶ୍ୱରେ ତିନୋଟି ଗାର ଆପଣ ଦେଖିପାରୁଥିବେ, ସେଇ ତିନୋଟି ଗାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହା ହେଉଛି ଆମର ଫିଲ୍ଟର ଅପସନ୍। ତ ଦେଖନ୍ତୁ, ମୁଁ ସେଇ ତିନୋଟି ଗାର ଉପରେ କ୍ଲିକ୍ କରୁଛି। ତ ଗାର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଫିଲ୍ଟର ଅପସନ୍ ପଳାଇ ଆସିଛି। ତ ଆମକୁ topic, purpose, medium, class, subject ଏଗୁଡ଼ିକ ଉପରେ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। କେବଳ ଆମେ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିବା। ତ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ବିଭିନ୍ନ ଷ୍ଟେଟ୍ ଆମର ସବୁ ପଳେଇ ଆସିଛି। ତ ଏହି ଷ୍ଟେଟ୍ ମଧ୍ୟରୁ ଆମକୁ କ'ଣ ନା କେବଳ ଓଡ଼ିଶା ଚୁଜ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଓଡ଼ିଶା ଉପରେ କ୍ଲିକ୍ କରୁଛି। ତ ଏହାପରେ ଆମକୁ ସିମ୍ପଲି ଚୟନ କରନ୍ତୁ ଉପରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଓଡ଼ିଶା ଚୁଜ୍ କରିସାରିଛି। ଏହାପରେ ଚୟନ କରନ୍ତୁ ଉପରେ କ୍ଲିକ୍ କରୁଛି। ଏହାପରେ ମୁଁ ଦେଖିବେ ଅର୍ଗାନାଇଜେସନରେ 1 ଯୋଗ କରାଗଲା ଲେଖାଯାଉଛି। ମୁଁ ଲାଗୁ କରନ୍ତୁ ଉପରେ କ୍ଲିକ୍ କରୁଛି। ତ ଲାଗୁ କରନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ଆମର ଯେଉଁ ନେକ୍ସଟ ପାଠ୍ୟକ୍ରମ ଗୁଡ଼ିକ ଅଛି ଆମର, ତ ତାହା ପଳେଇ ଆସିଛି। ତ ଦେଖିପାରୁଥିବେ ଆମର ମଡ୍ୟୁଲ୍ 4, ଆପଣ ଜାଣିଥିବେ ଯେ ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଦେଖନ୍ତୁ, ମୁଁ ସେଇ ମଡ୍ୟୁଲ୍ ଉପରେ କ୍ଲିକ୍ କରୁଛି। ତ ମଡ୍ୟୁଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆଜି ଆପଣଙ୍କୁ ମୁଁ କୁଇଜ୍ର ଆନ୍ସର୍ ଗୁଡ଼ିକୁ କହିବାକୁ ଯାଉଛି। ତେଣୁକରି ମୁଁ ସିଧାସଳଖ କୁଇଜ୍ ସେକ୍ସନକୁ ପଳାଉଛି। ତ ଦେଖନ୍ତୁ, ମୁଁ କୁଇଜ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି, ସେଥିପାଇଁ ମୋର ଟିକ୍ ଚିହ୍ନ ଦେଖାଉଛି। ଯଦି ଆପଣମାନେ କମ୍ପ୍ଲିଟ୍ କରିନଥିବେ, ଆପଣଙ୍କର ଟିକ୍ ଚିହ୍ନ ଦେଖାଇବ ନାହିଁ। ତ ଦେଖନ୍ତୁ, ମୁଁ କୁଇଜ୍ ଉପରେ କ୍ଲିକ୍ କରୁଛି। ତ ଏହାର ଉତ୍ତର ଗୁଡ଼ିକୁ ମୁଁ ଆପଣ ଜଣାଇଦେବି। ତ ଏହାର 20ଟି ପ୍ରଶ୍ନ ଅଛି। ଆପଣ କିପରି 20ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 20ରୁ 20 ରଖିପାରିବେ। ତ ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆମର ଫାଷ୍ଟ ଅପସନ୍ ବା ଫାଷ୍ଟ ପ୍ରଶ୍ନଟି ଆମର ଆସିବ ଭାରି, ଯାହାକି ଲୋଡ଼ିଂ ନେଉଛି। ତ ଦେଖନ୍ତୁ, ମୁଁ ସେଇ ପ୍ରଥମ ପ୍ରଶ୍ନଟିର ଉତ୍ତର ଆପଣଙ୍କୁ ଜଣାଇବି। ତ କରିବା ଆମର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ତାର ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 1 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି। ଏହାପରେ 2 ନମ୍ବରକୁ ଯିବା। ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡ୍ୟାସ୍। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ ଲାକ୍ରା, 2 ନମ୍ବରର ବି। ତାହେଲେ 2 ନମ୍ବରର ବି ହେଉଛି ସଠିକ୍ ଉତ୍ତର। 3 ନମ୍ବର, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେଉଁଟି ନୁହେଁ। 3 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି। ଏହାପରେ 4 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2 ଓ 3। 4 ନମ୍ବର ସଠିକ୍ ଉତ୍ତର ଅପସନ୍ ସି। 5 ନମ୍ବରକୁ ଯିବା। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 5 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି। 6 ନମ୍ବରକୁ ଯିବା। ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ଏହାର ସଠିକ୍ ଉତ୍ତର ମଧ୍ୟ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 6 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି। 7 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୁକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 7 ନମ୍ବର ସଠିକ୍ ଉତ୍ତର ଅପସନ୍ ଏ। 8 ନମ୍ବରକୁ ଯିବା। ବିଦ୍ୟାଳୟରେ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଇ, ଉପରୋକ୍ତ ସମସ୍ତ। ତାହେଲେ 8 ନମ୍ବରର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଇ, ଉପରୋକ୍ତ ସମସ୍ତ। ଏହାପରେ 9 ନମ୍ବରକୁ ଯିବା। ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୋଲିସମ୍ୟାନ୍। ତାହେଲେ 9 ନମ୍ବର ସଠିକ୍ ଉତ୍ତର ଏ, ପୋଲିସମ୍ୟାନ୍। 10 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ରୀତି ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 10 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି। 11 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ଏହାର ମଧ୍ୟ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ। ତାହେଲେ 11 ନମ୍ବର ସଠିକ୍ ଉତ୍ତର ମଧ୍ୟ ଅପସନ୍ ଡି। 12 ନମ୍ବର ଯିବା। ରାଜନୀତିରେ କ୍ଷମତା ଓ ଅଧିକାରର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ କି? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନା କ୍ଷମତା ଓ ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ। ତାହେଲେ 12 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 13 ନମ୍ବରକୁ ଯିବା। ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣଗୁଡ଼ିକ ସତ୍ୟ? ତାହେଲେ 13 ନମ୍ବର ସଠିକ୍ ଉତ୍ତର ମଧ୍ୟ ହେଉଛି ଅପସନ୍ ଇ, ଉପରୋକ୍ତ ସମସ୍ତ। ତାହେଲେ 14 ନମ୍ବରକୁ ଯିବା ଆମେ। ବାଳିକା ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ବାଳିକା ମହିଳାମାନଙ୍କର ନେତୃତ୍ୱ ବହନକାରୀ ଦକ୍ଷତା ରହିଛି ଏବଂ ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ। ତାହେଲେ 14 ନମ୍ବର ସଠିକ୍ ଉତ୍ତର ମଧ୍ୟ ଅପସନ୍ ସି। 15 ନମ୍ବରକୁ ଯିବା। ବାଳକ ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ। ତାହେଲେ 15 ନମ୍ବର ସଠିକ୍ ଉତ୍ତର ଅପସନ୍ ବି। 16 ନମ୍ବର, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି। ତାହେଲେ 16 ନମ୍ବର ସଠିକ୍ ଉତ୍ତର ଅପସନ୍ ସି। 17 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ ଚିହ୍ନଟ କର। ତାହେଲେ 17 ନମ୍ବରର ସଠିକ୍ ଉତ୍ତର ଅପସନ୍ ଡି, ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟ ସେମାନଙ୍କର ଜ୍ଞାନଗତ ସାମର୍ଥ୍ୟ ସହିତ ସମ୍ପର୍କିତ ନୁହେଁ। 17 ନମ୍ବର ସଠିକ୍ ଉତ୍ତର ଅପସନ୍ ଡି। 18 ନମ୍ବର ଯିବା। ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ। ତାହେଲେ ଏହା ଲିଙ୍ଗକୁ ସୂଚିତ କରେ। ତେଣୁକରି 18 ନମ୍ବର ସଠିକ୍ ଉତ୍ତର ଅପସନ୍ ବି। 19 ନମ୍ବରକୁ ଯିବା। ଲିଙ୍ଗ ସେକ୍ସ ଓ ଲିଙ୍ଗ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ? ଲିଙ୍ଗ ସେକ୍ସ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ ଜେଣ୍ଡର ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ। ତେଣୁକରି ଏହା ହେଉଛି ଆମର ସଠିକ୍ ଉତ୍ତର। ତେଣୁକରି 19 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 20 ନମ୍ବରକୁ ଯିବା। ଲିଙ୍ଗ ଜେଣ୍ଡର ବିଷୟରେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ତାହେଲେ 20 ନମ୍ବର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ 20 ନମ୍ବର ଅପସନ୍ ବି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାପରେ ଆମର ଆସୁଛି submit to continue. Total question 20, question answer 20, question skipped 0। ତ ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, "Your score is 20/20." ତାହେଲେ ଆମେ 20ରୁ 20 ସଠିକ୍ ଉତ୍ତର ଦେଇଛନ୍ତି। ତ ଆପଣ ମଧ୍ୟ ଏଇଭଳି ଭାବରେ 20ରୁ 20 ରଖିପାରିବେ। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଏଜୁକେସନ୍ ଭିଡ଼ିଓ ଆପଣ ଆଗାମୀ ଦିନରେ ପାଇପାରିବେ। ତ ଏହା ଥିଲା ଆଜିର ଆମ ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।